ଅନ୍ୟ ସମୟରେ ଆସିବାର ଅଧିକାର କ'ଣ ମୋର ନାହିଁ?
ନାଇଁ, ମୋର ଆକ୍ଚୁଆଲି କହିବାର ଉଦ୍ଦେଶ୍ୟଟା ସେମିତି ନଥିଲା। ଆପଣ ମୋତେ ଖରାପ ଭାବନ୍ତୁନି। ଆପଣ ହେଉଛନ୍ତି ଫିଲ୍ମ ପ୍ରଡ୍ୟୁସର। ଆପଣଙ୍କ ଦୟା ଅନୁଗ୍ରହରେ ମୁଁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ପାଇଛି। ମୋ ଉପରେ ଆପଣଙ୍କର ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସେ ଭିତରେ ଏମିତି ଭାବରେ ଆପଣ କେବେ ମୋ ପାଖକୁ ଆସିନଥିଲେ ତ, ସେଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସେ ଭିତରେ ତମେ ମୋ ଅପୋଜିଟ୍ରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ ସୁଟିଂ ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିର୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ଏ ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମୋତେ ଅଟକି ରଖିବେ?
ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ ଅନେକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ସେଥିପାଇଁ ତ ଦିନରେ ନ ଆସି ରାତିରେ ଆସିବା ପାଇଁ ବାଧ୍ୟ ହେଲି।
ଓ, ମୁଁ ଏବେ ବୁଝିଗଲି। ତାହେଲେ ଆପଣ ବର୍ତ୍ତମାନ ମୋ ପାଖକୁ ଆସିବାର ସ୍ୱତନ୍ତ୍ର କିଛି ଉଦ୍ଦେଶ୍ୟ ରହିଛି।
ହଁ।